କ୍ରମାଗତ 100% ଫଳାଫଳରେ ପୁଣି ଚମକିଲା ବ୍ରହ୍ମପୁରର ଅକ୍ସଫୋର୍ଡ ପବ୍ଲିକ ସ୍କୁଲ। ସିବିଏସ୍ଇ ପରୀକ୍ଷା ଫଳାଫଳରେ ସ୍ଥାନୀୟ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଲାଞ୍ଜିପଲ୍ଲୀ ଜାତୀୟ ରାଜପଥ ପାର୍ଶ୍ୱସ୍ଥ ଅକ୍ସଫୋର୍ଡ ପବ୍ଲିକ ସ୍କୁଲ ପୂର୍ଣ୍ଣ ସଫଳତା ପ୍ରାପ୍ତ କରି ଛାତ୍ରଛାତ୍ରୀ, ଅଭିଭାବକ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମନରେ ଆନନ୍ଦର ବାତାବରଣ ଖେଳାଇ ଦେଇଛି। ପ୍ରକାଶିତ ଦଶମ ଶ୍ରେଣୀ ପରୀକ୍ଷା ଫଳାଫଳରେ ସୁଭାଶିଷ ପାଣିଗ୍ରାହୀ 98.9% ରଖି ଅନୁଷ୍ଠାନ ତଥା ଗଞ୍ଜାମ ଜିଲ୍ଲାରେ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ଓମ୍ ନାରାୟଣ ପାଢ଼ୀ ଦ୍ୱିତୀୟ ସ୍ଥାନ ଓ ଆୟୁଷ କୁମାର ମହାପାତ୍ର ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ସେ କ୍ରମେ ଏ1ରେ 21 ଜଣ, ଏ2ରେ 24 ଜଣ, ବି1ରେ 40 ଜଣ, ବି2ରେ 19 ଜଣ ଓ ସିରେ 6 ଜଣ ପ୍ରାପ୍ତ କରି 100% ଉତ୍ତୀର୍ଣ୍ଣ ହୋଇଛନ୍ତି। ସେଭଳି ଦ୍ୱାଦଶ ଶ୍ରେଣୀ ଫଳାଫଳରେ କ୍ରମାନ୍ୱୟରେ ପଦ୍ମଜା ପତି 92.2% ପ୍ରଥମ, ଶ୍ରୀଧର ସାବତ, ମନ୍ମଥନାଥ ସିଟା, ରିଷିତା ପାଢ଼ୀ, ଔରପ୍ରକାଶ ପାଢ଼ୀ ସମେତ ଅନ୍ୟ ଛାତ୍ରଛାତ୍ରୀ ପୂର୍ଣ୍ଣ ସଫଳତା ପ୍ରାପ୍ତ କରିଛନ୍ତି। ଏହି ସଫଳତା ପାଇଁ ଅନୁଷ୍ଠାନର ନିର୍ଦ୍ଦେଶକ ଇଞ୍ଜିନିୟର ଅଶୋକ କୁମାର ପାଳ ସମସ୍ତ ଛାତ୍ରଛାତ୍ରୀ ତଥା ସେମାନଙ୍କ ପିତାମାତା ଓ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରିଛନ୍ତି। ଉକ୍ତ ସଫଳତାର ପ୍ରତି ସ୍ୱାକ୍ଷର ଭାବେ ପି ସରିତା, ସସ୍ମିତା ମିଶ୍ର, ପି ଭେଙ୍କଟେଶ୍ୱରାଲୁ, ରାଜୀବ ପଟ୍ଟନାୟକ, ରୁନାଲ ବେହେରା, କସ୍ତୁରୀ ମିଶ୍ର, ଜି ଭୁବନେଶ ଓ ତନୁଲତା ଦେବୀ ପୂର୍ଣ୍ଣ ପ୍ରାଣରେ ପରିଶ୍ରମ କରିଥିଲେ। ପ୍ରକାଶ ଥାଉକି, ଭାରତୀୟ ଶିକ୍ଷା ଓ ସଂସ୍କାର ଆଧାରିତ ଓଡ଼ିଶାର ଏକମାତ୍ର ଇଂରାଜୀ ବିଦ୍ୟାଳୟ ବିଗତ 7 ବର୍ଷ ହେବ ପୂର୍ଣ୍ଣ ସଫଳତା ପ୍ରାପ୍ତ କରି ବ୍ରହ୍ମପୁର ସହରରେ ନିଜ ନାମକୁ ଘରେ ଘରେ ପରିଚିତ କରାଇପାରିଛି।
ଇଞ୍ଜିନିୟର ଅଶୋକ କୁମାର ପାଳ, ଡାଇରେକ୍ଟର, ଅକ୍ସଫୋର୍ଡ ପବ୍ଲିକ ସ୍କୁଲ।
କଣ କହିବେ ସାର୍, ଗତକାଲି ଆପଣଙ୍କର ସ୍କୁଲର ମେଟ୍ରିକ ପ୍ଲସ୍ ଟୁର ସିବିଏସ୍ଇ ରେଜଲ୍ଟ ଆସିଛି ସାର୍, କଣ?
ଗତକାଲି ଆମର ଦଶମ ଓ ଦ୍ୱାଦଶ ଶ୍ରେଣୀର ଅକ୍ସଫୋର୍ଡ ପବ୍ଲିକ ସ୍କୁଲ ଏବଂ ସର୍ବଭାରତରେ ସବୁ ସିବିଏସ୍ଇ ସ୍କୁଲ ତାଙ୍କ ରିଜଲ୍ଟ ପାଇଛନ୍ତି ଦଶମ ଓ ଦ୍ୱାଦଶର। ଆଉ ଖୁସିର ବିଷୟ ଯେ ଅକ୍ସଫୋର୍ଡ ପବ୍ଲିକ ସ୍କୁଲ ମଧ୍ୟ ଲଗାତାର ତୃତୀୟ ବର୍ଷ ଅତି ସଫଳ ରିଜଲ୍ଟ ପାଇବା ପାଇଁ ସକ୍ଷମ ହୋଇଛି। ଦଶମ ଓ ଦ୍ୱାଦଶରେ ଶତକଡ଼ା 90% ପିଲା ଆମର ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି। ସେଥିପାଇଁ
ପରୀକ୍ଷା ଆପିୟର କରିଥିଲେ, କେତେ ପିଲା ଏ1ରେ କେତେ ଜଣ ଅଛନ୍ତି, ଏ2ରେ କେତେ ଜଣ?
ଶତକଡ଼ା ଆମର ଶତକଡ଼ାରେ ମୁଁ କହିବାକୁ ଚାହୁଁଛି, 90% ପିଲା ଆମର ପାଇଛନ୍ତି ଏ1, ଏ2 ଦଶମରେ, ଆଉ ଶତକଡ଼ା 70% ପାଇଛନ୍ତି ଦ୍ୱାଦଶରେ।
କେମିତି ଚାଲିଥିଲା ସାର୍ ଶିକ୍ଷାଦାନ, କେମିତି ଚାଲିଥିଲା? ଆପଣ କେତେ ଆଶା କରିଥିଲେ? କେତେ ଏ1ରେ ଅଧିକ ଆଶା କରିଥିଲେ ନା କଣ ସାର୍?
ନିଶ୍ଚୟ ଆମେ ଦ୍ୱାଦଶରେ ଏ1 ଅଧିକ ଆଶା କରୁଥିଲୁ, କିନ୍ତୁ କିଛି ପିଲାଙ୍କର ବାକି ଅଛି। ଆମେ ରିଭାଲୁଏସନ୍ ପାଇଁ ଫଟୋ କପି ପାଇଁ ମଧ୍ୟ ଆପ୍ଲାଏ କରିଛୁ, ଦେଖିବୁ। କିନ୍ତୁ ତଥାପି ଆମେ ଆମର ଯାହା ଆମେ ସଫଳ ପାଇବା ପାଇଁ ଯାହା ଯାହା ଆମେ ଚେଷ୍ଟା କରିଥିଲୁ, ତାହା ଆମେ ପାଇଛୁ। ସେଥିପାଇଁ ମୁଁ ନିଶ୍ଚୟ ଆମର ଟିଚରମାନଙ୍କର ଯେଉଁ ପେଡାଗୋଜି ଆଣ୍ଡ ଏକ୍ଜାମିନେସନ୍ ପ୍ଲାନିଂ ଯାହା ଯାହା ଥିଲା, ସେଥିପାଇଁ ମୁଁ ତାଙ୍କୁ କ୍ରେଡ଼ିଟ୍ ଦେବାକୁ ଚାହୁଁଛି। ଦ୍ୱିତୀୟରେ ଅଭିଭାବକମାନଙ୍କୁ ମଧ୍ୟ ମୁଁ ଆର ଶ୍ରେୟ ଦେବାକୁ ଚାହୁଁଛି। ସେମାନଙ୍କର ବିନା ସପୋର୍ଟରେ ଆଜି ଆମେ ଏତେ ଭଲ ରେଜଲ୍ଟ ପାଇନଥାନ୍ତୁ। ତୃତୀୟରେ ପିଲାଙ୍କର କଠୋର ପରିଶ୍ରମ, ଏଥିପାଇଁ ଆମକୁ ଏଇ ସଫଳ ପାଇବା ପାଇଁ ଆମକୁ ଆଜି ଆମେ ସକ୍ଷମ ହୋଇଛୁ।
ଯେଉଁମାନେ ମେଟ୍ରିକ ପାସ୍ ବର୍ତ୍ତମାନ ଆସିଛନ୍ତି, ସେମାନଙ୍କୁ ଆପଣ ବାର୍ତ୍ତା କଣ?
ଯେଉଁମାନେ ପାସ୍ କରିଛନ୍ତି ଦଶମ ଶ୍ରେଣୀ, ଏକାଦଶରେ ଜଏନ୍ କରିବେ, ଯେଉଁଠି ବି କରନ୍ତୁ ନା କାହିଁକି, ସେମାନଙ୍କୁ ଗୋଟିଏ କଥା ମୁଁ ରଖିବି, ଶୃଙ୍ଖଳା ହିଁ ସଫଳତାର ଚାବିକାଠି। ଯେଉଁଠି ପଢ଼ନ୍ତୁ, ଯେଉଁ ବୋର୍ଡ଼ରେ ପଢ଼ନ୍ତୁ, ଯେଉଁ ବିଦ୍ୟାଳୟରେ ପଢ଼ନ୍ତୁ, ଯଦି ଶୃଙ୍ଖଳାର ସହ ସେମାନେ ତାଙ୍କର ଦ୍ୱାଦଶଟା ଯଦି ପାଠ ପଢ଼ିବେ, definitely they will succeed like anything. There is a saying, "Nothing succeed like success." So definitely ସେମାନେ ସକ୍ସେସଫୁଲ୍ ଷ୍ଟୁଡେଣ୍ଟ ହୋଇ ବାହାରିବେ। There is no second opinion in it. Thank you.
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍।